5ଟି ଅଧିନରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସମେତ ମୋହନା ବ୍ଲକ ଶିକୁଳିପଦର ହାଇସ୍କୁଲ ସହ ପାଞ୍ଚଟି ହାଇସ୍କୁଲ। ଜିଲ୍ଲାପାଳ ଅନୁପମ ସାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟ ସରକାର 5ଟି ଯୋଜନା ମାଧ୍ୟମରେ ଉନ୍ନତମାନର ଶିକ୍ଷା ଯୋଗାଇ ଦେବେ।
ପାଠ ପଢ଼ିବା ପାଇଁ ଇଚ୍ଛା ହେବ ତ?
ଏହି ସ୍କୁଲଗୁଡ଼ିକରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଛାତ୍ରଛାତ୍ରୀଙ୍କୁ ଶ୍ରେଷ୍ଠ ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା କରାଯିବ।
ଭେରି ଗୁଡ୍, ଭେରି ଗୁଡ୍, ଠିକ୍ ଅଛି। ଅଲ୍ the best, ଭଲ ପାଠ ପଢ଼ନ୍ତୁ। ମୁଁ ଆଶା କରିବି SMC, headmaster, BDO, ଆମର ସରପଞ୍ଚ ଭାଇ ଭଉଣୀମାନେ ପଞ୍ଚମ ଅଗଷ୍ଟ ମାସରେ ଫଟୋ ପଠାଇବେ, ଦେଖିବି କେତେ ଆଗେ ହେଇଛି କାମ ସବୁ।
ଏଥିପାଇଁ 5ଟି ସଚିବ BK Kartikeya Pandian video conferencing ମାଧ୍ୟମରେ ଗଜପତି ଜିଲ୍ଲା ପ୍ରଶାସନ ସହ କଥା ହୋଇ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚରେ ଶ୍ରେଣୀଗୃହ, Computer ଗୃହ, ଇଣ୍ଟରନେଟ୍, ଖେଳପଡ଼ିଆ, ପାନୀୟ ଜଳର ସୁବିଧା, ବିଦ୍ୟାଳୟର ସୁନ୍ଦର ପରିବେଶ ସମସ୍ତ ବ୍ୟବସ୍ଥା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଠିକ ହେ, ଧନ୍ୟବାଦ, thank you. ତ ସେମିତି ସ୍କୁଲ ହେଲେ ଭଲ ପାଠ ପଢ଼ିବା ପାଇଁ ଇଚ୍ଛା ହବ ତ?
ଏହି ଆଲୋଚନାରେ ଗଜପତି ଜିଲ୍ଲାପାଳ ଏବଂ ଏପିଡି ପ୍ରଶାସକ ଲୋକନାଥ ଦଳବେହେରା, ଏଇ ଜଗବନ୍ଧୁ ଆଚାର୍ଯ୍ୟ, ବିଦ୍ୟାଳୟର ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ପ୍ରମୁଖ ଭାଗ ନେଇଥିଲେ।
ଭେରି ଗୁଡ୍, ଭେରି ଗୁଡ୍, ଠିକ୍ ଅଛି। ଅଲ୍ the best, ଭଲ ପାଠ ପଢ଼ନ୍ତୁ।
ତେବେ ଆର୍ ଉଦୟଗିରି ବିଡିଓ ପ୍ରଦୀପ କୁମାର ନାୟକ ଠିକ୍ ସମୟରେ କାର୍ଯ୍ୟ ସମ୍ପାଦନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଆଶା କରିବି SMC, ହେଡମାଷ୍ଟର, BDO, ଆମର ସରପଞ୍ଚ ଭାଇ ଭଉଣୀମାନେ ପଞ୍ଚମ ଅଗଷ୍ଟ ମାସରେ ଫଟୋ ପଠାଇବେ, ଦେଖିବି କେତେ ଆଗେ ହେଇଛି କାମ ସବୁ।
ସମସ୍ତ ଅଧିକାରୀଙ୍କୁ ସମୟାନୁବର୍ତ୍ତିତା ହୋଇ ଆନ୍ତରିକତା ସହ ଛାତ୍ରଛାତ୍ରୀଙ୍କ ଯେପରି ଶିକ୍ଷାରେ ଉନ୍ନତି ହେବ ସେହିପରି କାର୍ଯ୍ୟ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ।
ଠିକ ହେ, ଧନ୍ୟବାଦ, thank you.